4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ବର୍ତ୍ତମାନ ଗୋଟେ ବୃତ୍ତ ରଫ୍ ଚିତ୍ର, ବୃତ୍ତ ଗୋଟେ କଟାଗଲା। ଏଇଠି ABC ତ୍ରିଭୁଜ ଅଙ୍କନ, ମାନେ ଗୋଟେ ରଫ୍ କାଟିଲି, AB ଜୁଲ AC। ଆମ୍ଭେ ଜାଣୁ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଏବଂ ଭୂମିର ସମଦ୍ୱିଖଣ୍ଡକ ଲମ୍ବ ଏକ ଅଭିନ୍ନ। ଶୀର୍ଷ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଯିଏ, ଭୂମିର ସମଦ୍ୱିଖଣ୍ଡକ ଲମ୍ବ ସିଏ। ପୁଣି ଏଇଟା ହେଉଛି ବିସିଟା ଭୂମି, ବିସି ଭୂମି ସଙ୍ଗେ ସଙ୍ଗେ ବୃତ୍ତର ଜିଆ ଆଉ ଗୋଟେ ଅଛି, ବୃତ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବ କେନ୍ଦ୍ରବିନ୍ଦୁଗାମୀ। ଅତଏବ ଏଡି ଉପରେ ଓ ବିନ୍ଦୁଟା ରହିବ, ଏଡି ଉପରେ ଓ ବିନ୍ଦୁଟା ରହିବ। ବୁଝିଲା? ବର୍ତ୍ତମାନ ତାକୁ ଧରିକିରି ଆମେ ବର୍ତ୍ତମାନ କରିବା। ଏତିକି ଆଗ ଜାଣିଦେଲେ ଅଙ୍କନ ହେଇଗଲା। ବର୍ତ୍ତମାନ କ'ଣ କରିବ? ଓ ଏ ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ 4 ସେମି ନେଇକିରି ଗୋଟେ ବୃତ୍ତ ଅଙ୍କନ କରିଦେବ। ରାଉଣ୍ଡରେ 4 ସେମି ନେବ, ଗୋଟେ ବୃତ୍ତ ଅଙ୍କନ କରିଦେବ। କେନ୍ଦ୍ର ଜଣା ଅଛି, କେନ୍ଦ୍ର ଜଣା ଅଛି, ଗୋଟେ ବ୍ୟାସ ଅଙ୍କନ କରିଦିଅ ସିଧା। କାରଣ କେନ୍ଦ୍ର ଦେଇକିରି ମନ ଇଚ୍ଛା ଗୋଟେ ବ୍ୟାସ। ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଜିଆ କୁହାଯାଏ। ଯଦି ଜିଆ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରେ, ତେବେ ତାକୁ ବ୍ୟାସ ବୋଲି କୁହାଯିବ। ତେବେ ଏଠି ହେଇଗଲା, ଏଇଟା ଏ ଦରକାର ନାହିଁ, ଡି ଦରକାର ନାହିଁ, ଡି ଆସିନି, ଏଇଟା ଡି ନାହିଁ, ଏଇ ଭିତରେ ଡି ଅଛି। ହେଲା। ବର୍ତ୍ତମାନ ଏ ଡି ହେଉଛି 6 ସେମି, ରାଉଣ୍ଡରେ 6 ସେମି ମାପିବ, ସ୍କେଲରୁ ଏ ବିନ୍ଦୁରେ ରଖି ଛେଦ କରିବ। ଯୋଉଠି ଛେଦ ହବ ସିଏ ହେଲା ଡି ବିନ୍ଦୁ। ଏ ବିନ୍ଦୁଟା ହେଉଛି ଡି, କାରଣ ଏଇଟା ହେଉଛି 90 ଡିଗ୍ରୀ ଉଚ୍ଚତା କହିଛି। ଏ ଡି ବିନ୍ଦୁରେ ଗୋଟେ 90 ଡିଗ୍ରୀ କାଟିଦେବ। ଏ ବିନ୍ଦୁରେ 0 ଆଉ 180 ନହେଲେ 60 120କୁ ଭାଙ୍ଗିଲେ 90 ଡିଗ୍ରୀ। ଏ 90 ଡିଗ୍ରୀଟା କାଟିକିରି ଦି ପଟେ ବଢ଼େଇ ଦବ। ଯୋଉ ବୃତ୍ତକୁ ଦିଟା ବିନ୍ଦୁରେ ଛେଦ କରିବ, ଏଇଟା ହବ ବି ବିନ୍ଦୁ, ଏଇଟା ହବ ସି ବିନ୍ଦୁ। 4 ସେମି ବ୍ୟାସକ ବୃତ୍ତ ଅଙ୍କନ କରି ତହିଁରେ, ମାନେ ଅନ୍ତର୍ଲିଖନ ଏଇଟା ତହିଁରେ ବୋଲି କହିଛି। ଏ କୁ ବି କି, ଏ କୁ ସି କି ଲେଖିଦ। ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଉଛି 6 ସେମି, ଲେଖିବ ସବୁ ପେନସିଲରେ 6 ସେମି। ଓ ଏ ହେଉଛି ଏଇଠି, ଓ ଏ ହେଉଛି ଉପରେ ତ ଲେଖା ହେଇଛି, ଦରକାର ନାହିଁ। ABC ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ଯାହାର ଉଚ୍ଚତା 6 ସେମି ପୁଣି ଏହା 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅନ୍ତର୍ଲିଖିତ। ABC ତ୍ରିଭୁଜ ଅଙ୍କନ କର ଯାହାର BC 6 semi, major angle B 60 degree ଏବଂ AD ଲମ୍ବର ଦୈର୍ଘ୍ୟ 4.5 ସେମି। ତ୍ରିଭୁଜ ଅଙ୍କନ କରି ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର। ପ୍ରଥମେ ଏ ତ୍ରିଭୁଜ ଅଙ୍କନ କରିବା, ତାପରେ ବୃତ୍ତରେ ପରିଲିଖନ କଥା ଚିନ୍ତା କରିବା ସଦୃଶ ତ୍ରିଭୁଜର। ବର୍ତ୍ତମାନ ମନ ଇଚ୍ଛା ଗୋଟେ ଗାର ନେଲ, ବିସି ହେଉଛି 6 ସେମି, 6 ସେମି ସ୍କେଲରୁ ରାଉଣ୍ଡରେ ମାପି 6 ସେମି ନେଲ। ବିରେ କ'ଣ କରିବ? 90 ଡିଗ୍ରୀ କାଟିବ, 90 ଡିଗ୍ରୀ, କାହିଁକି ନା ଉଚ୍ଚତା ଦେଇଛି 4.5 ସେମି। ମୁଁ ମାନେ ଏ ବିସି ସହିତ ଗୋଟେ ସମାନ୍ତର ସରଳରେଖା କାଟିବି, ଯାହାର ବ୍ୟବଧାନ ହେଉଛି 4.5, ଯାହାର ବ୍ୟବଧାନ ହେଉଛି 4.5। ଏଇଟା 90 ଡିଗ୍ରୀ କାଟିଲି। ହେଲା। ବର୍ତ୍ତମାନ ଇନ୍ this case ଏଇଟା ଉଚ୍ଚତାଟାକୁ ମୁଁ ବାହାରେ ନେଉଛି। ଏଇ 4.5ଟା ସ୍କେଲରୁ 4.5 ନେବ, ବି ରଖି ଛେଦ କରିବ। ଯେଉଁଟେ ବିନ୍ଦୁ ଆଇଲା ତାକୁ ମନେକର ମୁଁ ନାଁ ଦେଇଦେଲି ପି। ପିରେ ଏଗେନ୍ ଆ ସହିତ ସମାନ୍ତର କରି ଟାଣିବା, କାରଣ 90 ଡିଗ୍ରୀ ହେଲେ ଏଇଠୁ 90 ଡିଗ୍ରୀ କାଟିଦେଲେ ସମାନ୍ତର ହେଇ ପଳେଇ ଆସିବ। ବର୍ତ୍ତମାନ ଦୁଇଟା ସମାନ୍ତର, ତା ଅର୍ଥ ଏ ଦୁଇଟା ସମାନ୍ତର ସରଳରେଖା ମଧ୍ୟରେ ବ୍ୟବଧାନ ହେଉଛି 4.5 ସେମି। ବର୍ତ୍ତମାନ ଏ ବି ବିନ୍ଦୁ ତ 60 ଡିଗ୍ରୀ କଟା ହେଇଛି, ଏ 60 ଡିଗ୍ରୀ କାଟିକିରି ବଢ଼େଇ ଦେ। ହେଲା, ଯୋଉଠି ଛେଦ ଗଲା ସମାନ୍ତର ସରଳରେଖାଟା ସିଏ ହେଉଛି ଏ। ବର୍ତ୍ତମାନ ଏସି କୁ ଚୌ କରିଦେ। ଏବିସି ତ୍ରିଭୁଜ ଅଙ୍କନ କର, ଯାହାର ବିସି 6 ସେମି, ମେଜର ଆଙ୍ଗେଲ ବି 60 ଡିଗ୍ରୀ, ଏଡି ଲମ୍ବର ଦୈର୍ଘ୍ୟ 4.5 ସେମି। ବର୍ତ୍ତମାନ ତ୍ରିଭୁଜ ଅଙ୍କନ ହେଇଗଲା। ଆର ଏ ତ୍ରିଭୁଜର ଗୋଟେ ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କରିବା। ପ୍ରଥମେ ରଫ ଚିତ୍ରଟା କାଟ। ବୃତ୍ତ ବାହାରେ ଗୋଟେ ତ୍ରିଭୁଜ ଅଙ୍କନ ହେଇଛି କରିଛି। ଏଇଟା ଏଡେସ୍, ଏର ପ୍ରତିରୂପ ହେଉଛି ଏଡେସ୍, ବିର ବି ଡେସ୍, ସିର ସି ଡେସ୍। ଏ ରଫ ଚିତ୍ରରୁ ଦେଖି ହିଁ ଫେୟାର ଚିତ୍ର କରିବା। ବର୍ତ୍ତମାନ ଆର ଯେଉଁ ସ୍ପର୍ଶ ବିନ୍ଦୁ ଗୁଡ଼ିକୁ ଓ କୁ ଏକ୍ସ କୁ, ଓ କୁ ୱାଇ କି, ଓ କୁ ଜାଡ୍ କୁ ଯୋଗ କରିଦେବା। ତେବେ ଅନୁମାନ କର, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଯେହେତୁ ଏବିସି ତ୍ରିଭୁଜ ସଦୃଶ, ଏଡେସ୍ ବି ଡେସ୍ ସଦୃଶ, ତାର ଅର୍ଥ ଏ କୋଣଟା ଏ ଡେସ୍ ସହିତ, ବି କୋଣଟା ବି ଡେସ୍ ସହିତ, ସି କୋଣଟା ସି ଡେସ୍ ସହିତ ସମାନ। ମୋତେ କ'ଣ କରିବାକୁ ପଡ଼ିବ ଦେଖ, ଏଇଟା ଏକ୍ସ ୱାଇ ଓଟାକୁ ବଢ଼େଇ ଦିଅ। ଏ କୋଣ ପ୍ଲସ୍ ଏ କୋଣ ଇଜୁଲ 180 ଡିଗ୍ରୀ, ସନ୍ନିହିତ ପରିପୂରକ ଓ ଏକ୍ସ ବି ଡେସ୍ ଜେଡ୍। କାରଣ ସ୍ପର୍ଶ ବିନ୍ଦୁ କାହିଁ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଏଇଟା 90, ଏଇଟା 90, 180 ଗଲା। ତାରପରେ ଏ ଦୁଇଟା ମିଶିଲେ 180, ଏ ଦୁଇଟା ମିଶିଲେ 180, ଏ ଦୁଇଟା ମିଶିଲେ 180। ଦେରଫୋର ଏ କୋଣ ଇଜୁଲ ଏ କୋଣ। ଠିକ୍ ସେହିପରି ଏ କୋଣ ଇଜୁଲ ଏ କୋଣ। ମୋତେ କୋଣ ଉଠେଇବି, ଆଗ କ'ଣ କରିବି? ଏର ବ୍ୟାସାର୍ଦ୍ଧ କେତେ ଦେଇଛି? 2.5 ସେମି। 2.5 ସେମି ବ୍ୟାସାର୍ଦ୍ଧ ନେଇ ରାଉଣ୍ଡର ଏଟା ଗୋଟେ ବୃତ୍ତ ଅଙ୍କନ କର। କେନ୍ଦ୍ର ଜଣା ଅଛି, ଏଟାକୁ ବଢ଼ାଅ ଏମିତି ଗୋଟେ, ଏଟା କେନ୍ଦ୍ରଟା, ଏଟାକୁ ଏକ୍ସ। ଚିତ୍ର ଦେଖ, ମୁଁ ଏପଟ ଆଡ଼କୁ ଗୋଟେ ରାଉଣ୍ଡରେ ଚାପ ନିଅ। ଏ କୋଣ ଇଜୁଲ ଏ କୋଣ, ହେଲେ ଏ କୋଣ ଇଜୁଲ ଏ କୋଣ ହେଲେ ଏ କୋଣ ହେଲେ କ'ଣ କରିବାକୁ ପଡ଼ିବ? ଏଇଟା ହେଉଛି କୋ କୋଣଟା? ବି କୋଣଟା। ବି କୋଣଟା ଉଠେଇବି, ବି କୋଣଟା ଉଠେଇବି। ହେଲେ ମନ ଇଚ୍ଛା କ'ଣ କରିବି? ରାଉଣ୍ଡରେ ଗୋଟେ ଚାପ ନେଲି, ସେ ଚାପଟା ଏଇଠି ବୁଲେଇଲି, ସେ ଚାପଟା ଏକା ଇଆଡ଼ୁ ବୁଲେଇବ, ଇଆଡ଼ୁ, ଏପଟ ଆଡ଼ୁ ନାହିଁ, ଏପଟ ଆଡ଼ୁ। ବର୍ତ୍ତମାନ ଏଇଠୁ ଏତିକି ମାପ କୋଣ ଉଠେଇବା, ଏଇଠି ରଖି ଛେଦ କର। ନେକ୍ସଟ ଏଗେନ୍ ଆଉ ଗୋଟେ ଚାପ ନିଅ, ସେ ଚାପ ନେଲେ ହବ, ଅଲଗା ଚାପ। ସି ରଖି ବୁଲାଅ, ସେ ଚାପଟା କୁ ଏଇଠି ରଖିକିରି ଏପଟ ଆଡ଼େ ବୁଲାଅ। ବର୍ତ୍ତମାନ ଏଇଠୁ ଏତିକି ମାପ, ଏଇଠି ରଖି ଛେଦ କର। ବର୍ତ୍ତମାନ ଆକୁ ଓ ବିନ୍ଦୁକୁ ଆକୁ ଧରିକିରି ବଢ଼ାଅ, ଆଉ ଓ ବିନ୍ଦୁକୁ ଆକୁ ଧରିକି ବଢ଼ାଅ। ବର୍ତ୍ତମାନ ଏଇଟା ହେଲା ୱାଇ ବିନ୍ଦୁ, ଏଇଟା ହେଲା ଜେଡ୍ ବିନ୍ଦୁ। ବର୍ତ୍ତମାନ ଏକ୍ସ ବିନ୍ଦୁରେ, ୱାଇ ବିନ୍ଦୁରେ, ଜେଡ୍ ବିନ୍ଦୁରେ ତିନିଟା ସ୍ପର୍ଶକ, ମାନେ 90 ଡିଗ୍ରୀ ଅଙ୍କନ କରିଦେବା। ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କର, 60, 120, 90, ଦୁଇ ପଟେ ବଢ଼େଇ ଦେ। ୱାଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ, ଦୁଇ ପଟେ ବଢ଼ା। ସେମିତି ଜେଡ୍ ବିନ୍ଦୁରେ ଗୋଟେ 90 ଡିଗ୍ରୀ କାଟେ, 60, 120, 90। ଏଇଟା ହେଲା A dash, B dash, C dash ଲାଗିଲା। ତାପରେ ଏଇଟା ABC ଏକ ଆବଶ୍ୟକ ତ୍ରିଭୁଜ। ଏଇ ଲେଖିଲା A dash, B dash, C dash, A dash, B dash, C dash। ABC ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ। A dash, B dash, C dash ତ୍ରିଭୁଜ ABC ତ୍ରିଭୁଜର ସଦୃଶ ତ୍ରିଭୁଜ, ଯାହାକି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ।